ବିବାହ ପ୍ରତିଶ୍ରୁତି ଦେଇ ନାବାଳିକାକୁ ଦୁଷ୍କର୍ମ କରି ଯୁବକ ଗିରଫ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଟମକା ଥାନା ଅଞ୍ଚଳର ତରାଇଲୋ ଗ୍ରାମର ବାବୁ ପାତ୍ରଙ୍କ ଝିଅକୁ ବାଙ୍ଗରଖୋଟାର ଶ୍ରୀଧର ପାତ୍ରଙ୍କ ପୁଅ ଦାଶରଥୀ ପାତ୍ର ବିବାହ ପ୍ରତିଶ୍ରୁତି ଦେଇ ନାବାଳିକାକୁ ବାରମ୍ବାର ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ପରେ ନାବାଳିକା ଭାଇ ପ୍ରମୋଦ ପାତ୍ର ଟମକା ଥାନାରେ ଅଭିଯୋଗ କରିଥିଲେ। ଟମକା ଥାନା ଅଧିକାରୀ ସଂଘମିତ୍ରା ନାୟକ କୋସେଇ ନଦୀ ପାଖରୁ ଯୁବକକୁ ଗିରଫ କରିଥିଲେ। ଗିରଫ ଯୁବକକୁ ପାସ୍କୋ ଆକ୍ଟ 363, 366, 377ରେ ଏକ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।